ଆଫ୍ଟରନୁନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଚା ହେନି ଜାନ୍ ବ୍ରେଡ୍ ଅର୍ଡ଼ର କରିଥିଲେ, ତ ଚା ବ୍ରେଡ୍ ଖାଇଥିଲୁ। କୁଡ଼ା ହବ ଫ୍ରେଣ୍ଡସ୍, କପଡ଼ା ଥିଲା ବାହାରେ ଯିବା ଏହାର। ତ ଏବେ ମୁଁ ମସିନ୍ ଲଗେଇଛି, ମସିନ୍ ଲଗେଇକି କଭର୍ କରିଦେଇଛି। ମସିନ୍ ଆକ୍ଚୁଆଲି ସୋସାଇଟିରେ ନା ଟାଙ୍କି କ୍ଲିନ୍ କରାହେଉଛି ମାସକୁ ଥଟି ୟା 15 ଦିନ ଥଟି। ତ ୱାଟର ଟାଙ୍କି କ୍ଲିନ୍ କରିବା ପାଇଁ ବୋଲି ନା ସୋସାଇଟି ଆଜି ଜଲ୍ଦି ପାଣି ପଳ ବୋଲିକିରି ଜାନ୍ ମୋତେ କହୁଥିଲେ। କାଲି ରାତିରେ ନା ଫ୍ରେଣ୍ଡସ୍ ବାହାରେ ଯାଇଥିଲୁ, ତ ଆସିଲା ଟିକେ ଲେଟ୍ ହେଇଗଲାଣି। ବାହାରି ବେଲେ ଏମିତି ଟିକେ ସପିଂ ହେରା କରିବାକୁ ଯାଇଥିଲୁ, ତ ଲେଟ୍ ହେଇଗଲାଣି। ତ ଆଜି ସୋମବାର, ତ ମୁଁ ଏବେ ପେଲେ ସୋମବାର ସବୁବେଳେ ଉପବାସ କରିବାର ଫ୍ରେଣ୍ଡସ୍, ଏବେ ଉପବାସ କରୁନି, କିନ୍ତୁ ବିନା ପିଆଜ ରସୁଣରେ ହିଁ ସବୁ ଜିନିଷ କରିଥାଉଛି, ଏତିକି କରୁଛି। ଆଉ ସକାଳୁ ଉଠିଲା ବେଳେ ସବୁ କାମ ହେଇଗଲା, ଫିର୍ ଭଗବାନର ପୂଜା ହେରା କରିଦେଲି। ଏବେ ଜଷ୍ଟ ଚଣା ହେରା ବତୁରେଇଛି ତରକାରୀ କରିବା ପାଇଁ। ଆମେ ସମସ୍ତେ ପରିବାର ମିଶିକି ଯିବୁ, ଦିଦି ହେରିକା, ସାନ ଦିଅର ଯାହା, ଆମେ ସମସ୍ତେ ମିଶିକିରି ବାହାରି ଯିବୁ। ମୋ ଡାଇନିଂ ଟେବୁଲ୍ ଯେବେଠୁ ଆସିଲାନି, ମୋର ଏଠି ପନିପରିବା କାଟିବା ପାଇଁ ହେଲେ ହେଇଯାଉଛି। ମୁଁ ଏଠି କାଟି ଦେଉଛି, ବସିକିରି ଟିଭି ଦେଖୁଛି ଆଉ କଟାକଟି କରିଦେଉଛି। ଆଉ ତ ଜାନ ଆଜି କ'ଣ କହୁଥିଲେ, ସବୁ ପନିପରିବା ଅଛି ତ କ'ଣ କର ମିକ୍ସ ତରକାରୀ। ଜାନକୁ ନା ମିକ୍ସ ତରକାରୀ ବହୁତ ପସନ୍ଦ। ଆପଣମାନେ ମୋତେ କମେଣ୍ଟସ୍ କରି କହିବେ କାହାକୁ କାହାକୁ ମିକ୍ସ ତରକାରୀ ବହୁତ ପସନ୍ଦ। ଆଉ ଜାନ ମୋ ପାଇଁ ପଇଡ଼ ଅର୍ଡ଼ର କରିଥିଲେ, ତ ମୁଁ ପିଇନି, ଅଛି ଆଗା। ଏଠି ଚଣା ଯାଇ ଟିକେ ବତୁରେଇଛି। ଆଉ ଏଠି ନା ଫ୍ରେଣ୍ଡସ୍ ସେ ସୋୟାବିନ୍ ଟିକେ ବତୁରେଇକି ରଖିଛି। ଆଉ ଏ ସବୁ ଜିନିଷ ଟିକେ ଟିକେ ସବୁ ଅଛି ଫ୍ରେଣ୍ଡସ୍। ଏଠି ପତ୍ରକୋବି ଟିକେ ଗୋଟାଟେ ଥିଲା, କାଟିକି ରଖିଛି। ପତ୍ରକୋବି ଟିକେ, ପଡ଼ୱାଲ ଦୁଇଟା, ଏଠି ସୁରନ ବୋଲଛେ, ବଡ଼ ଆଳୁ କହୁଛନ୍ତି ନା, ବଡ଼ ଆଳୁ ଆଉ ଗାଜର ଆଉ ଆଳୁ ଟିକେ ଆଉ ଇଏ କାଙ୍କଡ଼ ଟିକେ ସବୁ ଜାନ କହୁଛନ୍ତି ମିକ୍ସ ତରକାରୀ କରିବା। ଆଉ ଏଠି ଇଏ ଦେଖନ୍ତୁ, ଜାନ ବସିକିରି ଅଫିସର କାମ କରୁଛନ୍ତି।
ସିକ୍ରେଟ।
ସିକ୍ରେଟ ନାଇଁ, କୁହ। ଆକ୍ଚୁଆଲି ହଁ, ଆକ୍ଚୁଆଲି ମୁଁ ଏତିକି ଜାଣିଛି ଯିବାକୁ ବୋଲିକିରି ଅମୃତସର କ'ଣ କହୁଛନ୍ତି।
ଆମେ ଯିବା ଅମୃତସର। ଗୋଲ୍ଡେନ ଟେମ୍ପଲ।
ମୁଁ ଆକ୍ଚୁଆଲି କେବେ ଯାଇନି ଗୋଲ୍ଡେନ୍ ଟେମ୍ପଲ୍, ମୁଁ ଯାଇନି।
ଗୋଲ୍ଡେନ ଟେମ୍ପଲ।
କିନ୍ତୁ ଜାନୁ ଆପଣମାନଙ୍କୁ ତ ଜଣା, ମୋର କୋଭିଡ଼ ପରେ ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ତ ଜାନ ୱିଶ୍ କରିଥିଲେ କି ମୋ ଦେହ ଭଲ ହେଇଗଲେ ଆମେ ଅମୃତସର ଯିବୁ ବୋଲି, ନା ବାବୁ?
ହଁ।
ତ ତାଙ୍କର ୱିଶ୍ ଥିଲା କି ମୋ ଦେହ ଭଲ ହେଇଗଲେ ମୋତେ ଧରିକିରି ତାଙ୍କେ ଗୋଲ୍ଡେନ୍ ଟେମ୍ପଲ୍ ଯିବେ ବୋଲିକିରି। ସେଥିପାଇଁ ପୁରା ପରିବାର ସାଥିରେ ଆମେ ଯାଉଛୁ। ଆକ୍ଚୁଆଲି ଆମେ ଜାନ ତ ମୋତେ ନେବି ବୋଲିକିରି କହିଥିଲେ, କିନ୍ତୁ ପୁରା ପରିବାର ପ୍ଲାନିଂ ହେଲା ତ ସମସ୍ତେ ଯାଉଛୁ ନା ବାବୁ?
ହଁ, ସମସ୍ତେ।
ତ ତାଙ୍କର ୱିଶ୍ ଥିଲା କି ମୋ ଦେହ ଟିକେ, ଏବେ ତ ଫିଲହାଲ ମୋ ଦେହ ଭଲ ନାହିଁ ଏଗା, କିନ୍ତୁ ପହେଲା ଯେଉଁ ଯେତେ ଖରାପ ଥିଲା ନା, ଯେଉଁ କହିଲା ହେଲା ମରୁ ମରୁ ବଞ୍ଚିବାର ସିଚୁଏସନ୍ ଥିଲା, ସେ ଟାଇମ୍ରେ ମୋ ଜାନ ୱିଶ୍ କରିଥିଲେ। କେତେ ବି ସାରା ୱିଶ୍ ଅଛି। ଏବେ ଗଣେଶ ଚତୁର୍ଥୀ ବି ଆଇବ। କେବେ କେବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଜୀବନକୁ ବିପଦ ଆସିଲେ ଭଗବାନ ଡାକିବାକୁ ପଡ଼ୁଛି ଆଉ ସବୁ ଜିନିଷ ୱିଶ୍ କରିଦେଉଛନ୍ତି କି ଏଇଟା କଲେ ସେଇଟା ହେବ, ସେଇଟା କଲେ। ତ ଜାନ ତ ଏତେ ସାରା ୱିଶ୍ କରିଛେ ନା, ଥରେ ମାନେ ଯେବେ ବି ଯେଉଁ ୱିଶ୍ ତାଙ୍କ ପୁରା କରିବାକୁ ଯିବେ ସେ ଜିନିଷ କହି ତାଙ୍କର ଏ ୱିଶ୍ ଥିଲା କି ମୋ ଦେହ ଟିକେ ଭଲ ହେଲେ ତାଙ୍କେ ନେଇକିରି ମୋତେ ଗୋଲ୍ଡେନ୍ ଟେମ୍ପଲ୍ ନେଇକରି ମନ୍ଦିରକୁ ଦର୍ଶନ କରିକି ଆଣିବେ ବୋଲି। ତ ଚାଲନ୍ତୁ, ବାସ୍ ଆପଣମାନଙ୍କୁ ସେୟାର କରିଦେଲି। ଏବେ ଯାଉଛି ଫଟାଫଟ ପନିପରିବା କାଟି ଦେଉଛି। ପନିପରିବା କାଟିଲା ପରେ ରୋଷେଇ କମେଣ୍ଟ କରି କହେ କାଙ୍କଡ଼ କାଉ କାଉ ଭଲ ଲାଗୁଛି। ମୋତେ ବହୁତ ଭଲ ଲାଗୁଛି କାଙ୍କଡ଼। ତ ଜାନକୁ ନା ମିକ୍ସ ତରକାରୀ ବହୁତ ପସନ୍ଦ, ତ ମୁଁ ଭାବିଲି ମିକ୍ସ ତରକାରୀ କରିଦେଉଛି। ତ ଫ୍ରେଣ୍ଡସ୍, ଏ ଆଳୁ ବହୁତ ଜାନୁକୁ ପସନ୍ଦ, ମାନେ ଡାଟ ଥିଲାବେଳେ ତ ଏ ଆଳୁ ବହୁତ ଜ୍ୟାଦା ଆଣିବାର, ଆଉ ମିକ୍ସ ତରକାରୀରେ ପକେଇଲେ ବହୁତ ଟେଷ୍ଟିଆ ଲାଗୁଛି। ଟିକେ ଜ୍ୟାଦା ଏରିଆ ପନିପରିବା କାଟି ଦେଇଛି। ଆଉ ଚଣା ଯାଇ ବତୁରେଇଥିଲି, ଅଦା ଟିକେ ବି କୁଟିକି ରଖିଦେଲି, ଟିକେ ବାସନ ପଡ଼ିଥିଲା ବି ଧୋଇଦେଲି। ମୋ ବାଳ ଶୁଖିବ ପରା କେଜାଣି ଫ୍ରେଣ୍ଡସ୍। ତ ମୁଁ ପ୍ରେସରରେ ବସେଇ ଦେଇ, ମୋତେ ପ୍ରେସରରେ ତରକାରୀ କରିବ, ମିକ୍ସ ତରକାରୀ ହେଲେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ତ ପ୍ରେସର କୁକର୍ ବସେଇ ଦେଉଛି। ଏଠି ନା ଫ୍ରେଣ୍ଡସ୍, ଟିକେ ତେଲ ପକାଇ ଦେଉଛି, ଜାଦା ନାହିଁ, ଟିକେ ଟିକେ ସୋରିଷ ପକାଇ ଦେଉଛି, ଜିରା ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍ ଚଣା ଯାଇ ବତୁରେଇ ରଖିଥିଲି, ଆକୁ ପକାଇ ଦେଉଛି। ଆଉ କିଛି ପଡ଼ିବ ନାହିଁ, ରସୁଣ କିଛି ପିଆଜ ହେରିକା। ନା ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ଯାଇକି ତେଲରେ ଭାଜି ଦେଉଛି। ଇଏ ଆମର କାଙ୍କଡ଼ କଟିଂ କରିଥିଲ, ଆଳୁ, ପତ୍ରକୋବି, ଗାଜର ସବୁ କାଟିକି ରଖିଛି, ଆକୁ। ଫ୍ରେଣ୍ଡ, ସେଠି ଗୋଟେ ଟମାଟୋ କାଟିକି ରଖିଛି, ପକାଇ ଦେଉଛି। ପକାଇ ଦେଉଛି।
ମୋତେ ଏଇଭଳିଆ ତରକାରୀ ବହୁତ ଭଲ ଲାଗୁଛି। ଆଇରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ଆଇରେ ପକାଉଛି ଜିରା ପାଉଡ଼ର, ଅଦା ଟିକେ ଗୁଣ୍ଡ କରି ରଖିଛି ପକାଇ ଦେଉଛି। ଆକୁ ତାଙ୍କୁ 1ରୁ 2 ମିନିଟ୍ ଭାଜିବାକୁ ଦେଉଛି। ଭାଜିଲା ପରେ ପାଣି ପକାଇ। ମିକ୍ସ ତରକାରୀ କେତେ ୟମି ଲାଗୁଛି ନା ଫ୍ରେଣ୍ଡସ୍? ଇଏ ଦେଖନ୍ତୁ, ପୁରା ତେଲରେ ମସଲାରେ ସବୁ ଭାଜି ହେଇଗଲାଣି। ଏବେ ମୁଁ ଯାଉଛି ପାଣି ଦେବାକୁ। ଏକଦମ ପରଫେକ୍ଟ ହେଇଛି, ତ ମୁଁ ପାଣି ଦେଉଛି। ହଁ, ଏବେ ପକେଇବା ଫ୍ରେଣ୍ଡସ୍ କସ୍ତୁରୀ ମେଥି। ମୋର ନା ଫ୍ରେଣ୍ଡସ୍ ଧନିଆ ଆଣିବାକୁ କାଲି ଇଚ୍ଛା ଥିଲା, କିନ୍ତୁ ଧନିଆ ଆଣିନି, କାହିଁକିନା 2-3 ଦିନ ପରେ ଆମେ ଗାଁ ଯିବାକୁ ଅଛି, ତ ଧନିଆ ଆଇଲେ ଖରାପ ହେଇଯିବ। ତ ମୁଁ ଏମିତି କସ୍ତୁରୀ ମେଥି ଟିକେ ପକେଇ ଦେଉଛି। ମୋର ଧନିଆ ପତ୍ର ଗାର୍ଡେନରେ ହେଇଗଲାଣି। ଧନିଆ ପତ୍ର ଜାନ କହୁଥିଲେ ସେଇଠୁ ଆଣିକି ତୁ ଧନିଆ ପତ୍ର ଟିକେ ପକା, ମାତ୍ର ଏତେ ବି ବଡ଼ ହେଇନି ଫ୍ରେଣ୍ଡସ୍, ଏବେ ପକାଇବାକୁ ହବ। ତ ଇଏ ଆମର ମିକ୍ସ ତରକାରୀ ହେଇଗଲା। ଆକୁ ଏବେ ମୁଁ 1ରୁ 2ଟା ସିଟି ଲଗେଇଦେଇ। ମୋର ଧନିଆ ପତ୍ର କେମିତି ହେଇଛି ଦେଖିବା ଆସ ଫ୍ରେଣ୍ଡସ୍। ତ ଏଇଟା ଫ୍ରେଣ୍ଡସ୍ ଗୋଲାପ ଫୁଲ ଗଛ 2ଟା ଫୁଲ ହେଇଥିଲା, ଏଇଟା ଏବେ ଆଉ ଗୋଟେ ଫୁଲ ହେଇଛି, ସେ ଗଛର କଢ଼ି ହେଇଛି ଆଉ ଗୋଟେ। ଆଉ ଇଏ ଦେଖନ୍ତୁ, ଏଠି ମୁଁ ବୋଇତାଳୁ ମଞ୍ଜି ପୋତିଥିଲି, ତ ଗୋଟେ ଜାନ୍ ଏଠି ଆଉ ଗୋଟେ ବି ହେଇ ହେବାକୁ ଆଉଥିଲା, କୁଆଡ଼େ ଗଲା? ମୁଁ ହାତରେ ପୋତି ହେଡ଼ି ହେଡ଼ି ଏଇଟା ଏପଟ ସାଇଡ଼୍ରେ ଏଇଟା ବି ହେଲାନି ବୋଇତାଳୁର ଗଡ଼ି।
ସେ ତିସରା ଟିକେ ଅଛି ସେଠି
ହଁ, ତିସରାଟି ବାହାରୁଛି ଫ୍ରେଣ୍ଡସ୍। ଧନିଆ ଗଛ ଜାନ୍ କହୁଥିଲେ ଆଇରୁ ଧନିଆ ନେଇକି ତରକାରୀରେ ପକେଇଦେ। ମୁଁ କହିଲି ହେଇନି, ଆହୁରି ହେବାକୁ ଅଛି, ଟାଇମ୍ ଲାଗିବ, ସେଥିପାଇଁ ମୁଁ ମନା କରିଦେଲି।
ଇଏ ଟମାଟୋ ଗଛ
ସେଟା ଭାବୁଛି।
ଏରା अलग ଜାଗା ଗୁଜିଆ ଜାଗା।
ହଁ, ଏ ଟମାଟୋ ଗଛ ଯାହା ଟମାଟୋ ଗଛ ବି ଆଇରା ପକେଇ ଦେଇଛି ନା ଫ୍ରେଣ୍ଡସ୍। ଏଇଟା ଯାହା ମୋ ଭାଇ ଥିଲେ ନା, ଭୁଇଁଚଣା ଗଛ ବି ଲଗେଇଛି ଫ୍ରେଣ୍ଡସ୍, ମେଥି ଗଛ ଭଳିଆ ନେଉଛି। ତ ଏଇଭଳିଆ ଭାବରେ ଟିକେ ଟିକେ ପକେଇଛି। ମୁଁ ଭାବୁଛି ହେଲେ ଫ୍ରେଣ୍ଡସ୍ ହବ ନା ନାହିଁ କିଏ ଜାଣିଥିଲା, ଏମିତି ମୁଁ କରିଦେଇଛି, ଦେଖିବା କ'ଣ ହେଉଛି। ଚକୁଳି ବନେଇବା ପାଇଁ ଚାଉଳ ବତୁରେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ ପକଉଛି। ଇଏ ଆମର ଏଠି ପଡ଼ିଛି ଫ୍ରେଣ୍ଡସ୍, ମିକ୍ସ ତରକାରୀ ହେଇଗଲାଣି। तो फ्रेंड्स हमारा ये एकदम मिक्स तरकारी रेडी। ये देखिए, जान का फेवरेट,
ତମର ଫେଭରେଟ ନାହିଁ?
ମୋର ବି ଫେଭରେଟ୍।
ସମସ୍ତର ଫେଭରେଟ।
ପେପରଟି ପକେଇଦବ, ତାତୁଛି।
ଜାନ ଡାଇନିଂ ଟେବଲ ଖରାପ ହବ ବୋଲିରି ପ୍ଲାଷ୍ଟିକ କାଢୁନାହାନ୍ତି।
କାଢ଼ିଆ କେତେ ଦିନ ପରେ ଏଇଠି ଖାଇବାକୁ ବାଢ଼ି ଦେଇଛି। ଭାତ ଟିକେ ଜାନଙ୍କ ପାଇଁ ଗରମ ଗରମ ଏଠି ଛୋଟ ଡେକ୍ଚିରେ ବନେଇଥିଲି, ଆଉ ମୋ ପାଇଁ ଚାଉଳର ଦୋସା ବନେଇଛି।
କେତେ ଗରମ ଅଛି, କେମିତି ଖାଇ ଜାନୁ ତରକାରୀ ହେରିକା ହଉ ବାହାରୁଛି ଦେଖା କେତେ ଟିକେ ଥଣ୍ଡା ହଉ ଖାଉଛି।
ଥଣ୍ଡା ହେଲେ ଓଭନରେ ଗରମ କର, ଗରମ ହେଲେ ଗରମ ହେଲା, ନକୁଡ଼ା କିଛି କହିପାରିବେନି ତମକୁ।
ବନ୍ଦ କରିଦେ ଦୋସା, ବନ୍ଦ କରିନି ଆଉ ଗୋଟେ ପକାଇ।
ଜାନ, ମୁଁ ଭାତ ଖାଇସାରିଲେ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ଆଉ ମୁଁ ବ୍ଲଗ୍ ସୁଟ୍ କରିନଥିଲି, ଲ୍ୟାପଟପ୍ରେ ବସିକି କାମ କରିଥିଲି। ଦିନ ଯା ବସିଥିଲୁ ଲ୍ୟାପଟପ୍ରେ। ଆମର କ'ଣ ହେଉଛି, ଡେଲି ଯେମିତି ରେଗୁଲାର ଲାଇଫ୍ ସେମିତି ଥାଉଛି। ଜାନ ଅଫିସର କାମ କରୁଛନ୍ତି। ଆହୁରି ମୁଁ ଭାବିଲି ଆପଣଙ୍କ ସାଥିରେ ଟିକେ କଥା ହେଇଯାଉଛି। ଏବେ ସନ୍ଧ୍ୟା ହେଲାଣି, ଏବେ ଗୋଟେ ମୌସମି କାଲି ଦିନ ଯା ଖାଇଲୁ। ତ ସନ୍ଧ୍ୟା ଟାଇମ୍ ପୁରା ହେବାକୁ ଆସିଲାଣି ଫ୍ରେଣ୍ଡସ୍। ମାତ୍ର ମୋତେ କ୍ୟାମେରା ଧରିଥିବି ବେଲେ ନା ମୋତେ ଏମିତି ଦେଖିବାକୁ ଟିକେ ଡର ଲାଗୁଛି, କାହିଁକିନା ମୋ ହାତରୁ କ୍ୟାମେରା ଖସିଯିବ ବୋଲି। ଟିକେ ଦେଖ, ବର୍ଷା ହେଉଛି, ବର୍ଷା ରହିଯାଉଛି ଫ୍ରେଣ୍ଡସ୍। ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ତ ଭଗବାନ ଠାରେ ନା ଧୂପ ଲଗେଇବାକୁ ଅଛି ଫ୍ରେଣ୍ଡସ୍। ତ ସେଥିପାଇଁ ହିଁ ମୁଁ ଲ୍ୟାପଟପ୍ରୁ ଉଠିଲି, ଧୂପ ଲଗେଇ। ଆଉ ରାତିର ଖାଇବା ନା ଫ୍ରେଣ୍ଡସ୍, ମିକ୍ସ ତରକାରୀ ଜାଦା ଟିକେ କରିଦେଇଛି। ତ ପ୍ରେସରରେ ମିକ୍ସ ତରକାରୀ ଅଛି, ଆଉ ତରକାରୀ ବହୁତ ଭଲ ଲାଗୁଥିଲା। ଆଉ ନୀର ଦୋସା କହୁଛନ୍ତି ନା, ଚାଉଳ ଚକୁଳି, ଚିତଉ କହୁଛନ୍ତି ବୋଇଲେ ଚଳେ। ତ ଚାଉଳ ଚକୁଳି ବନେଇଥିଲି। ତ ଚାଉଳ ଚକୁଳି ରାତି ବି ଟିକେ କରିଦେବି, କାହିଁକିନା ଚାଉଳ ଚକୁଳି ବି ଅଛି। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ଆମେ ଯେଉଁ ମୁଁ ଏବେ ଆମେ ଯିବୁ ଯେଉଁ ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ଯିବୁ ନା, କ'ଣ କ'ଣ ସପିଂ କରିଛି ସେ ଜିନିଷ ମୁଁ ଦେଖାଉଛି। ମାନେ ଯିବା ପାଇଁ ବୋଲିକିରି ଏମିତି କୁର୍ତ୍ତା ଯାକ ଆଣିଛି। ତ କୁର୍ତ୍ତା ଯାକ ମୁଁ ଆପଣମାନଙ୍କୁ ଦେଖେଇ ବୋଲୁଥିଲି, ଆଉ ମୋର ହେତୁ ନାହିଁ କ'ଣ କ'ଣ ଆଣିଛି ଦେଖେଇନି ଆକ୍ଚୁଆଲିରେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କୁର୍ତ୍ତା ଆଉ କ'ଣ କ'ଣ ଧରିକିରି ମୁଁ ଆସିଛି। ତ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ସପିଂ କରିଥିଲି ଜାନା ଡ୍ରେସିଂ ଟେବଲ୍ ଉପରେ। ଆର୍ଟିଫିସିଆଲ ଜୁଏଲାରୀ ମୋତେ କମ୍ ପସନ୍ଦ, ମାତ୍ର ଏବେ ଯେବେ ବି ଯିବି ନା ଫ୍ରେଣ୍ଡସ୍, ଟ୍ରାଏ କରିଛି କିଛି ନା କିଛି ଜିନିଷ କିଣିବା ପାଇଁ। ଆଉ କାଲି ଯାଇଥିଲି, କ'ଣ କ'ଣ ଆଣିଛି ମୁଁ ସେଟା ଆପଣମାନଙ୍କୁ ଦେଖାଉଛି। ୟେସ୍, ଗୋଲ୍ଡ ହେରା ତ ଲଗେଇକି ଯିବାକୁ ହେବନି, ସେଥିପାଇଁ ମୁଁ ଇଏ ଛୋଟ ଗୋଟେ ମଙ୍ଗଳସୂତ୍ର କିଣିକି ଆଣିଥିଲି। ଇଏ ଦେଖନ୍ତୁ, ଇଏ ଦେଖି ଫ୍ରେଣ୍ଡସ୍, ଏସେ ଆର୍ଟିଫିସିଆଲ ଗୋଟେ ମଙ୍ଗଳସୂତ୍ର କିଣିକି ଆଣିଛି ଲଗେଇ ବୋଲିକିରି, ହାର୍ଟ ସେପ୍ର। ଦେଖି ଗୋଟେ ସେଦିନ ପିନ୍ଧିକିରି ଯିଏ ଆଣିଛି ମଙ୍ଗଳସୂତ୍ରଟା। ଆଉ କ'ଣ ଆଣିଛି ଫ୍ରେଣ୍ଡସ୍? ଆଉ ଏମିତି ଯାଇଥିଲି ଫ୍ରେଣ୍ଡସ୍, ମୋତେ ତ ଆର୍ଟିଫିସିଆଲ ଏରା ଜାଦା ମୁଁ ପିନ୍ଧୁନି। ଇଏ ଇୟରିଂ ଆଣିଛି ଫ୍ରେଣ୍ଡସ୍, ଇଏ ଦେଖି ଇୟରିଂ, ଆଉ ଛୋଟ ଛୋଟ ବି ଇୟରିଂ ଆଣିଛି। ଜାନୁ ସବୁ ଯାକ ଜଏଣ୍ଟ ହେଇ ରଖିଦେଇଛି ଏଇଭଳି ଭାବରେ। ଇଏ ଦେଖି, ଆଉ ବେଙ୍ଗଲ୍ସ ଆଣିଛି। ମୋତେ ନା ବେଙ୍ଗଲ୍ସ ବହୁତ ପସନ୍ଦ। ଏବେ କେବେଠୁ ମୁଁ ବେଙ୍ଗଲ୍ସ କିଣିନଥିଲି, ତ ବେଙ୍ଗଲ୍ସ ଧରି ଆସିଛି। ଏଇଟା ବି ଦେଖୁଛି ପାଖକୁ ଆଣିକିରି। ମୋତେ ନା ଏଇଭଳିଆ ବେଙ୍ଗଲ୍ସ ବହୁତ ପସନ୍ଦ, ତ ଏ ବେଙ୍ଗଲ୍ସ କିଣିକି ଆଣିଛି। ଆଉ ସେଠି ବି ବେଙ୍ଗଲ୍ସ ଆଣିଛି ଫ୍ରେଣ୍ଡସ୍, ଦେଖୁଛି ଆପଣଙ୍କୁ। ଏ ଫ୍ରେଣ୍ଡସ୍, ଏ ଦେଖି, ଏଇଟା ଡିଫରେଣ୍ଟ ଟାଇପ୍ର ଟିକେ ବେଙ୍ଗଲ୍ସଟା। ଏ ବେଙ୍ଗଲ୍ସ କିଣିକି ଆଣିଛି। ହଁ, ଆଉ ନା ଫ୍ରେଣ୍ଡସ୍, କୁର୍ତ୍ତା ଆଣିଛି। ଦେଖନ୍ତୁ କୁର୍ତ୍ତା କେତେଟା ଆଣିଛି। ଏଇଟା ଗୋଟେ କୁର୍ତ୍ତା ଆଣିଛି ଫ୍ରେଣ୍ଡସ୍। କଲର୍ଟା ଏଇଭଳିଆ ଭାବରେ କୁର୍ତ୍ତାଟା ପିଚ୍ କଲର୍। ଆଉ ଗୋଟେ କୁର୍ତ୍ତାଟି ଆଣିଛି ନା ଫ୍ରେଣ୍ଡସ୍, ସେଇଭଳିଆ ଏଇଭଳିଆ। ଆଉ ଗୋଟେ ଆଣିଛି ଫ୍ରେଣ୍ଡସ୍, ଏଇଟା ଇଏ ଏଇଟା ଆଉ ଗୋଟେ ଏଇଭଳିଆ କୁର୍ତ୍ତାଟା। ତ ଫ୍ରେଣ୍ଡସ୍, ଯାଇଥିଲି ନା ଏ ପିଙ୍କ କଲର୍ କୁର୍ତ୍ତାଟା, ଆଉ ଏଇଟା ୟେଲୋ, ଏଇଟା ମିକ୍ସ କଲର୍ ଅଛି। ଏଇଟା ଗୋଟେ କୁର୍ତ୍ତା ଆଣିଥିଲି, ତିନିଟା କୁର୍ତ୍ତା ଆଣିଥିଲି। ତ ଜାନୁ କହୁଥିଲେ ନେଇକିରି ଟିକେ ଅଲ୍ଟର କରିକି ଆସିସାରି ବୋଲିକିରି, କିନ୍ତୁ ଏବେ ସନ୍ଧ୍ୟା ହେଲାଣି ଆଉ ବର୍ଷା ବି ଟିକେ ଟିକେ ହେଉଛି। ଆଉ ଜାନୁ ଅଫିସର କାମ କରୁଛି, ମୋତେ ସ୍କୁଟିରେ ଗଲେ ଠିକ୍ ଅଛି। ମୋତେ ମୋ ଦେହ ଟିକେ ଏବେ ଟିକେ ଭଲ ଲାଗୁନି ଫ୍ରେଣ୍ଡସ୍, ତ ମୋତେ ଭଲ ଲାଗୁନି, ମୋତେ ଯିବାକୁ ବି କୁଆଡ଼େ ଇଚ୍ଛା ହେଉନି। ଆଉ ଏଇ ଯାହା ସବୁ ଟିକେ ସାଇଜ୍ ମୋ ବରାବରରେ ହେଉନି ଟିକେ, ତ ମୁଁ ଭାବୁଥିଲି ଟିକେ ଅଲ୍ଟର କରିକିରି ଆଣି ଆଉ ପିନ୍ଧିବି ବୋଲିକିରି। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା ହେବାକୁ ଆସିଲାଣି ଫ୍ରେଣ୍ଡସ୍। ଆପଣମାନେ ବିଶ୍ୱାସ କରିବେନି, ରାତି 11ଟା ହେବାକୁ ଆସିଲାଣି। ଆଉ ବ୍ଲଗ୍ ନା ଆଜି କାମ ଅଛି ବୋଲିକିରି ଆଉ ବ୍ଲଗ୍ ବି କରିପାରୁନି। ମୁଁ ଆପଣମାନଙ୍କୁ ତ ଦେଖେଇଲି କ'ଣ ଆଣିଥିଲି, ବେଙ୍ଗଲ୍ସ ହେରିକା ଆଉ ପୁରା କୁର୍ତ୍ତା ଧରି ଆସିଥିଲି। ଆଉ ଜାନର ଆଜି ଏତେ ଅଫିସର କାମ ଅଛି ନା, ତାଙ୍କେ ଆଜି ଖାଇଲା ପରେ ରେଷ୍ଟ ବି କରିନାହାନ୍ତି। ଏବେ ହେଲାନି କେତେଟା ଫ୍ରେଣ୍ଡ? ଏବେ ସମାନେ 11ଟା, ସରି ଦେଖାଯାଉନ, ମାତ୍ର 11ଟା ଅଧେ ହେବାକୁ ଆସିଲାଣି ଫ୍ରେଣ୍ଡସ୍, 11ଟା ଅଧେ ହେବାକୁ ଆସିଲାଣି। ତ ମୁଁ ଏବେ ନା ଟିକେ କ୍ଷୀରରେ ହଳଦୀ ଟିକେ ପକେଇକି ଗରମ କରିଛି, ଜାନ ପିଏ ବୋଲିକିରି। ତ ଭାବିଲି ବ୍ଲଗ୍ ଆପଣଙ୍କୁ ଏଣ୍ଡ କରିନି, ତ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଉ ଇଏ ଦେଖନ୍ତୁ ହଳଦୀ ଆଉ କ୍ଷୀର। ତ ଜାନ କେବେ କେବେ ହଳଦୀ କ୍ଷୀର ପିଉଛନ୍ତି।
ତ ଇଏ ଦେଖନ୍ତୁ, ଆଉ ମୁଁ ପାଣି ସରିଯାଇଛି, ଇଏ ଗରମ ପାଣି ସରିଯାଇଛି ଫ୍ରେଣ୍ଡସ୍। ତ ଗରମ ପାଣି ଟିକେ ବସେଇଛି, କାହିଁକିନା ଜାନକୁ ରାତିରେ ଉଠିଲେ ହେଲେ ତାଙ୍କୁ ପାଣି ଗରମ ପାଣି ହିଁ ଦରକାର। ତ ମୁଁ ଏବେ ଟିକେ ଗରମ ପାଣି ବସେଇଛି। ଆଉ ସକାଳେ ତରକାରୀ ଚକୁଳି ହେରା ସବୁ ଖାଇଦେଲି, କିଚେନ୍ ହେରା ପୁରା ସାଫ୍ କରିଦେଇଛି। ଟିକେ ଦେଖି ମୋ ପାଇଁ କ୍ଷୀର। ତ ଆଜି କୁର୍ତ୍ତା ଯାନା ଫ୍ରେଣ୍ଡସ୍ ଅଲ୍ଟ୍ର କରିବି ବୋଲି ନେବି ବୋଲି, ମାତ୍ର ସେ ଏଠି ନା ଗୋଟେ ଆଗା ଲେଡ଼ିଜ୍ ଟେଲର ଅଛି, ମାନେ ଯେଉଁ ନୂଆ ଘରୁ ଆଇଲା ପରେ ଗୋଟେ ଲେଡ଼ିଜ୍ ଟେଲରକୁ ମୁଁ ଚିହ୍ନିଛି। ତ ତା ପାଖକୁ ଫୋନ୍ କଲି, ତାଙ୍କ ତାର ନା ଝିଅର, ଏ ସରି, ତା ଝିଅକୁ ନା ଜ୍ୱର ହେଇଯାଇଛି, ତ ସେଥିପାଇଁ ସିଏ ଆଜି ସପ୍ ଖୋଲିନି। ସେ କହିଲା ଖରାବେଳୁ କାଲି ଆସିବ ବୋଲି କହିଲା, କାଲି 11ଟା ପରେ ଆଗା ଆସିବ ବୋଲି କହିଲା। ତ କାଲିକି ଦେଖିବା କୁର୍ତ୍ତା ଜାଗା, ଆଉ ସେ କୁର୍ତ୍ତା ଜାଗା ମୁଁ ସେଇଠିଆ ରଖିଦେଇଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ମୋର ପୁରା ଆଜି ଦିନ ଯା ଟିକେ ଟିକେ କରିକି ବ୍ଲଗ୍ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love. ଜାନ ସେ ବାଏ। ଜାନକୁ ବାଏ କହିଲେ ହେଲେ କହିବେନି, କାହିଁକିନା ତାଙ୍କେ ହେଡ଼ଫୋନ୍ ଲଗେଇକିରି ତାଙ୍କେ ଅଫିସର କାମ କରୁଛନ୍ତି। ବାଏ ଫ୍ରେଣ୍ଡସ୍, ବାଏ। ଗରମ ଅଛି।